ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହେଲାନ ରାତି ଆମେ ମାନେ 10 ପାଖାପାଖି। ଆମର ଖାନା ପିନା କିଛି ନିହେ ସରେଟାଲ। ଆଉ ମାନେ ମୁଇଁ ଇନିସିଆଲ୍ ଭିଡ଼ିଓଟା ବନେଇ ଦେସି ବୋଇଲି, ଆଉ ଏଇଟା ଟିକେ ମାନେ ବସିଛେଁ। କାମ ଧାମ ତ ସରିଯାଇଛେ। ପ୍ରିୟୁ ଶୁଇଲାନ, ତାକେ ମା ଧରିଛନ୍, ଆଉ ଯେ ପ୍ରାନ୍ସି ଖେଲୁଛେ ତା। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେଁ ଯେ ଆପଣମାନେ ଦେଖୁନ୍ ଆଉ ଭିଡ଼ିଓକେ ସ୍କିପ୍ ନି କରବେ, ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ବହୁତ ହି ବଢ଼ିଆ ଲାଗ୍ବା, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ତାପରେ ଇ ଲାଇଫ୍ ମୋର୍ କିଛି ଦିନ ଦେଖିଲା ପରେ ଫେର୍ ମା ଘର ଯିମି, ମା ଘରୁ ଫେର୍ ମୁଇଁ ମାନେ ହୀରାକୁଦ ଯିମି। ଇ ସବୁ ଜିନିଷ ଆପଣମାନେ ଦେଖବାକେ ପାଇବେ। ବିଭିନ୍ନ ଜାଗା, ବିଭିନ୍ନ ମାନେ ପ୍ରକାର ଲାଇଫ୍ ମୋର୍ ଦେଖବାକେ ପାଇବେ। ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଇଟା ଦେଖୁନ୍, ମାନେ ସକାଳ ଟାଇମ୍ ହେଇଥିଲା, ମାନେ ପ୍ରାୟ 9:30 ହେଇଥିବାନ। ଆଉ ଯେ ଇଟା ଛୁଆମାନେ ଆମର ସବୁ ଖେଲୁଥିଲେ। ରବିବାର ଦିନ, ଏଇଟା ରବିବାର ଦିନର ଭିଡ଼ିଓ ଏ। ତ ଛୁଆମାନେ ସବୁ ଖେଲୁଥିଲେ। ବହୁତଟେ ଭିଡ଼ିଓ ମାନେ କଣ୍ଟେଣ୍ଟ ହେଇଯାଉଛେ ବୋଲିକରି ସବୁଦିନ ସେମ୍ ଡେରେ ଛାଡ଼ି ନେବା ସବୁ ଜିନିଷ, 2 ଦିନ 3 ଦିନ ବି ଲାଗିଯାଉଛେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମାନେ ମା ପ୍ରିୟୁକେ ତେଲ ମଖଉଥିଲେ। ପ୍ରିୟୁ ଆମର କାଁ କରୁଛେ, ରାତିରେ ଚେତୁଛେ। ଆପଣମାନଙ୍କୁ ଯେନ୍ତା କହିଥିଲି, ପ୍ରାୟ ଛୁଆ ଏବେ ଏନ୍ତା କରୁଛନ୍। ଆଗରୁ ମା କହୁଛି ଯେ ଆମେମାନେ ପରେ ହେନ୍ତା ନି କରୁଥାଇ, ଆରାମସେ ଶୋଉଥିଲୁ, ବେଶୀ ହଇରାଣ ନି କରୁଥାଇ। ତ ପ୍ରିୟୁ ରାତିରେ ଚେତୁଛେ ବୋଲେ ସକାଳୁ ଶୁଇ ଦଉଛେ, ତ ତାର୍ ତେଲ ମଖା ବି ଲେଟ୍ ହଉଛେ। ଛୁଆମାନେ ଏଇଟା ଖେଲୁଥିଲେ, ତାଙ୍କୁ ଖୁଆଇ ଖୁଆ ଦେଇଥିଲୁ ଆମେ। ତାରପରେ ଏଇଟା ମାନେ ରନ୍ଧା ଘରେ ଆମର ରନ୍ଧା ରୁନ୍ଧି ସବୁ ଚାଲିଥିଲା। ଦେଖିବେ, କେତେବେଲେ ଏକଲା ଥିଲା ବେଲେ କେନ୍ତା କମେଡ଼ି କଥା ମାନେ ସୁର୍ ପଡ଼୍ସି ଆର୍ ହସା ଲାଗ୍ସି। ତ ହେନ୍ତା ମତେ ବି ଗୋଟେ କମେଡ଼ି ଜିନିଷଟେ ସୁର୍ ପଡ଼ଲା, ତ ମୁଇଁ ସେଟାକେ ଭାବିକରି ହସୁଥିଲି ମନେ ମନେ। ଆଉ ଯେ ମାନେ ଏଇଟା ମୁଇଁ ବନଉଥିଲି ଆଲୁ ଭଜା। ତ ଆଲୁକେ ମୁଇଁ କାଁ କରିଥିଲି, ମାନେ ଦେଖୁନ୍, ଏଇଠି ଏନ୍ତା ଏନ୍ତା ପିସ୍ ମାନେ କାଟିକରି ଏଇଟା କଢ଼େଇରେ ଭଜା ବନେଇଥିଲି ନୁନ୍ ହଳଦୀ ଦେଇକରି। ଆଉ କିଛି ବି ନି ଦେଇ ମୁଇଁ ଏଥିରେ ଖାଲି ଦେଇଥିଲି ମାନେ କଶ୍ମୀରୀ ଚିଲି ପାଉଡ଼ର, ଟିକେ ଭଲ୍ କଲର୍ ଆସ୍ବା ବୋଲିକରି। ଆଉ ଲୁହା କଢ଼େଇରେ ମାନେ ତେଲରେ ଏଇଟା ଛନା ହେସି କଢ଼େଇରେ। ତ ଛନା କଢ଼େଇରେ ଯଦି ଭଜା ଭୁଜି କରିବେ ବୋଲେ କାଣା ହେସି, ତଲେ ନି ଧରେ, ଆଉ ଯେ ମାନେ ଭଜାଟା ବହୁତ ସୁନ୍ଦର ହେସି, ବଢ଼ିଆ ହେସି। ଆଉ ଲୁହା କଢ଼େଇରେ ଭଜା ଭୁଜି କଲେ ବହୁତ ଭଲ୍ ହେସି। ହେଥିର୍ଲାଗି ଇ କଢ଼େଇରେ ଏଇଟା ମୁଇଁ କରିଥିଲି। ଆଉ ଯେ ମାନେ ଆମର ଆକ୍ଚୁଆଲି ରବିବାର ଦିନ ହେଇଥିଲା ପଖାଲ ପାକ୍ କଲୁ। ଆମେ ନାଇଁ ଖାଉ ଆଜି ମାନେ ଶୁଖା ଭାତ ବୋଲି ଭାବଲୁ। ତାହେଲେ ଯେ କି ମାନେ ଗୋଟେ ଭୋଜିଟେ ଥିଲା, ତ ଅଧା ମାନେ ଦୁଇ ଜଣ ଆମର୍ ଘରୁ ମାନେ ଭୋଜି ଖାଇ ଯିବାର ଥିଲା, ଛୁଆମାନେ ବି ସାଙ୍ଗେ ଯିବାର ଥିଲା। ସେଥିରଲାଗି ପଖାଲ ପାକ୍ କଲୁ। ଦେଖୁନ୍, ଟମାଟୋ କାଟିକରି ରଖିଛେ, ଆଉ ଯେ ହେଟା ଆଲୁ ଭଜା କରି ସାରିଲିନ। ଆଉ ଏଇଟା ମୁନଗା ଟିକେ ମାନେ ସିଝେଇ ଦେଇଛେ କମ୍ ପାଣିରେ। ଏଇଟାକେ ତାୱା ଭଜା କର୍ମୁ ଆଉ ବନାମୁ ଶାଗ। ତ ଶାଗ ବନାମୁ ବୋଲେ ଏଇଟା ହେଦିନ ବି ମାନେ ଆମେ ବନେଇଥିଲୁ ଚାଟି ଶାଗ। ମାନେ ଇହାଦେ ଯେତେ ଦିନ ଚାଟି ଶାଗ ମିଲୁଥିବା, ପ୍ରାୟ ଦିନ ଆମର୍ ଘରେ ଚାଟି ଶାଗ ବନାସୁଁ ଆମେ। ବହଲ୍ କୋଡ଼ୋ, ଚାଟି ଶାଗ, କୁଲେର୍ ଶାଗ, ଏଇଟା ମାନେ ଆମର୍ ଘରେ ମାନେ ଭାଜି ଶାଗ ପ୍ରାୟ ଦିନ ହେସି। ଗାଁ ମାନଙ୍କୁ ତ ଆପଣ ଜାଣିଥିବେ, ଫ୍ରେଶ୍ ଜିନିଷ ମିଲ୍ସି ବୋଲିକିରି ସମସ୍ତେ ପ୍ରାୟ ବନାସନ୍। ବାବୁ, କେତେଟା ବାଇଗଣ ଆଣିଲନି ମୋର ବେବି? ଆଉ କି ଆନବୁ? କେତେଟା ଆଣିଛି ରେ? ହଁ, ମାନେ ଆଜି ମାନେ ରନ୍ଧା ରୁନ୍ଧି ସାରିଦେମି କରି, ଜଲ୍ଦି ରନ୍ଧା ସାରିଦେମି ବେଲେ ମାନେ ମୁଇଁ ଗୋଟେ ଅଲଗା ଆଡ଼େ ବୁଲି ଯିବାର ଅଛେ, ଗୋଟେ ଛୁଆ ଦେଖି ଯିବାର ଅଛେ। ତ ସେଥିର୍ଲାଗି ଜଲ୍ଦି କରି ଏଇଟା ମୁଇଁ ରନ୍ଧାକେ ସାରି ଦଉଛେ। ତାପରେ ମାନେ ଦୁଇ ମାନେ ଦିନ ବେଲା ହିଁ ଯାଇକରି ଦେଖିକରି ପଲେଇ ଆଇମି। ଲଞ୍ଚ ଆୱାର ହେଲେ ବି ଚଲ୍ବା, ମାନେ ଘର ଘରୁଆ ଲୋକ୍, କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଯେ ଏନ୍ତା ଘରକେ ଯିମି ଯେନେ କି ମୁଇଁ ନିଜେ ବାଢ଼ି କରି ବି ଖାଇପାରମି। ସେଥିର୍ଲାଗି ବୋଲିକରି ମାନେ ମୋର୍ କିଛି ହେଜିଟେସନ୍ ନିନ। ସେଥିର୍ଲାଗି ବୋଲିକରି ମାନେ ହେନ୍ତା ଟାଇମ୍ରେ ହିଁ ବାହାରି କରି ମୁଇଁ ଯାଇଥିଲି। ଆଉ ଯେ ମାନେ ମାନ୍ୟବର ପଲାବେ ଫେର୍ ଆର ବେଲି ବଏଲେ ମାନେ ମୋର୍ ଅସୁବିଧା ହେବା, ମାନେ ମୁଇଁ ଆଉ କେବେ ଯାଇ ନି ପାରେ। ଯୁଡ଼େ ଛୁଆ ଅଛନ୍ ବେଲେ ଛୁଆମାନଙ୍କୁ ମେଣ୍ଟେନ୍ କରି କରି ଟାଇମ୍ ମ୍ୟାନେଜ୍ କଲାଟା ମୁସ୍କିଲ୍ ହେଇଯାଏସି। ଆଉ ନିଜେ ଚାଲି ଚାଲି ଫେର୍ ଏନ୍ତା ଖରା ହେଇ ବସଲାନ ବୋଲେ ଏତେ ଦୂର ଯିବାଟା ପସିବୁଲ୍ ନି ହୁଏ ଯୁଡ଼େ ଛୁଆ ଧରିକିରି। ପ୍ରିୟୁ ମୋର୍ କେତେବେଲେ ରଡ଼ବା, କେଡ଼େ ଘା ରଡ଼ବା ଯେ ସେ ତାର୍ କିଛି ଗ୍ୟାରେଣ୍ଟି ନି ଥାଏ। ସେ ବହୁତ ମାନେ ଉତ୍ପାତିଆ ଛୁଆ ଏ ମୋର୍। ମାନେ ଏଡ଼େ ଘା କାନ୍ଦସି ଯେ ଘାଏ ଘାଏ ନିକା ମାନେ କାହାରି ନେ ବି ତୁମ୍ ନି ପଡ଼େ। ହେଥିର୍ଲାଗି ବୋଲିକରି ମୁଇଁ ତାହାକେ ଧରିକରି ହିଁ ଯିମି ବୋଲି ପ୍ଲାନ୍ରେ ଅଛେ। ହେଥିର୍ଲାଗି ଜଲ୍ଦି କରି ଏଇଟା ମୁଇଁ ଖାନା ବନେଇ ଦଉଥିଲି। ଆଉ ଯେ ମାନେ ଖାନା ଜଲ୍ଦି ମାନେ ବନେଇ ବୁନା ଦେଲେ, ଭଜା ରଗଡ଼ା କରିଦେଲେ, ପଖାଲ ଭାତ ଖାଇବାର ଅଛି, ଡାଲ୍ ବନେଇ ନେଇଥାଇ। ଆପଣମାନଙ୍କୁ ଯେନ୍ତା କହିଲି, ଆଲୁ ଭଜା ଆଉ ବଡ଼ି ବଡ଼ି ଆଉ ତାର୍ ସାଙ୍ଗେ ହେବା ଆମର୍ ଶାଗ, ପାତଲଘଣ୍ଟା ଭଜା ଆର୍ ମୁନଗା ଭଜା। ଆଉ ଏନ୍ତା କରିକରି ମାନେ ବନେଇକରି ଆମେ ଦିନ ପଖାଲ୍ ଖାଇଥିଲୁ, ବହୁତ ହିଁ ଭଲ୍ ଲାଗ୍ଲା। ଡାଲି ଖାଇବାର୍ ଲାଗି ଇଚ୍ଛା ନି ଲାଗ୍ବା। ନୂଆ ନୂଆ ଗରମ ମାସ ପଲେଇ ଆସିଲେ ଆଡ଼ଜଷ୍ଟ ହଉନ୍ ହଉନ୍ ଟିକେ ଟାଇମ୍ ଲାଗ୍ସି। ଦେଖିବେ, କିଛି ଖାଇବାର୍ ଲାଗି ସୁହାଏନି, ମନ୍ ନି ଲାଗେ କିଛି ଖାଇବାର୍ ଲାଗି। ଆଉ ଏନ୍ତା ଟାଇମ୍ରେ ଯେନ୍ମାନେ ମାନେ ନନଭେଜ୍ ଖାଉଛନ୍, ସେମାନେ ଟିକେ ମୁଠେ ଖାଇ ପାରସନ୍ କି ମାନେ ନନଭେଜ୍ ଖାଇଲା ଲୋକର୍ ଲାଗି ସୁବିଧା ଏ, ଶୁଖା ଭାତ ବି ଆରାମସେ ଖାଇବେ ମଟନ୍ ଚିକେନ୍ ଖାଇବା ସାଙ୍ଗେ। ଆଉ ଯେ ମାନେ ମାଛ ଯଦି ରାନ୍ଧୁଛନ୍ ତ ରାନ୍ଧୁଛନ୍, ନହେଲେ ମାଛ ଭଜା ଆର୍ ପଖାଲ୍ ଖାଇବାର୍ ଲାଗି ତ ବହୁତ ଭଲ୍ ଲାଗ୍ସି। ଏନ୍ତା ମାସେ ମତେ ତ ବହୁତ ଭଲ୍ ଲାଗ୍ସି ପାତଲଘଣ୍ଟା ଭଜା, ମାଛ ଭଜା, ପଖାଲ୍ ଭାତ, ଶାଗ, ପିଆଜ, ତାପରେ ନୂଆ ତେତେଲ୍ ମିଳିଲେ ନୂଆ ତେତେଲ୍ ଚଟକା, ଏନ୍ତାଟା ମାନେ ସବୁ ବହୁତ ଭଲ୍ ଲାଗ୍ସି ମତେ। ଆମେ ଟମାଟୋ ଭଜାକେ ଏନ୍ତା ଫାଲ୍ ଫାଲ୍ କରି ହିଁ ବନାସୁଁ। ଯେନ୍ କୁରକୁଟା କରି କାଟିକରି ସୁରଷୋ ଦେଇକରି ବନାସନ୍, ହେନ୍ତାଟା ମୋର୍ ଦେଢ଼ଶୁର ଟିକେ ପସନ୍ଦ ନି କରନ୍। ଖାଲି ଶିମ୍ବ ଟିକେ ହେଲେ ଟିକେ ଗୁଟେ ଗୁଟେ ଏକ୍ସଟ୍ରା ଜିନିଷ ଅଛି ବାଗି ଲାଗ୍ସି, ଭଲ୍ ଲାଗ୍ସି।
ଏକ୍ସଟ୍ରା ହଁ। ବଡ଼ି ଟିକେ ଛାଣିଦେମା ତ ସେ ଲିଆ ବଡ଼ି ଛାଣିଲା ବେଲେ ବଡ଼ି ଟିକେ ଛାଣିଦେମା।
ହଁ, ବଡ଼ି ଟିକେ ଛାଣିକରି ଚୁରି କରି ପକେଇଦେଲେ ତ ହେଟା ଭଲ୍ ଲାଗ୍ବା। କିନ୍ତୁ ତୁଇ ଦେଖିବୁ ନା, ବଡ଼ି ଯେନ୍ ଫୁଲାସୁଁ ବି ଗରମ ଗରମ ଥିଲେ ଜହ ବଢ଼ିଆ ଲାଗ୍ସି।
ଭଲ।
ମା ମଲେଇ ଯେନ୍ ଛୁଆ ପିଲା ହେଲେ ନିକେ ହେନ୍ତା କରି କଲେ ବଢ଼ିଆ ଲାଗ୍ସି ନି, ଭଲ୍ ଲାଗ୍ସି।
ଭଲ ଲାଗ୍ସି। ଭଲ।
ଶାଗରେ ବି ପକେଇ ଦେଇଥିବୁ, ହେନ୍ତା ଘାଣ୍ଟି ଦେଇଥିବୁ, କୁଡ଼ୁମ୍ କୁଡ଼ୁମ୍ ଟିକେ ଲାଗିଲେ ବଢ଼ିଆ ଲାଗ୍ସି। ଏଇଟା ହେଲାନ, ହେ ବଡ଼ି ଦେଇକରି ଆର୍ ଟିକେ ବସେଇଦମା, ଘାଣ୍ଟି ଦେଲେ
ବସବା ଏଇଟା ବସାବା ନି ପଡ଼େ, ଗରମ ଲାଗ୍ସି ହେଇଯିବା।
ହୁଁ, ସିଝିଯିବା ଗରମ।
ଶାଗ ଗରମ କଲା
ହୁଁ।
ଏଇଟା କାଣା କର୍ମା ଫେର୍?
ହୁଁ।
ଏଇଟା ଆଉ କାଣା କର୍ବା?
ହେଟା ଡାଲ୍ ପତଲା ଏଇଟା ଅଛି, ସାଧାଟା ବେଲେ ନରମଟା ବେଲେ ରଖିଦେସି ନା, ବେସର ଯେନ୍ ମା କରସନ୍ କହି ସେ ଏଇଟା ଦେଇକରି ଜିରା ଜିରା ବଟା।
ଆଉ ନି ପାରନ। ଏ ଦେଖ।
ହଁ, ଶାଗ ସୁଗା ପାରବୁ କି ଆମେ ନହେଲେ ବାଛି ଦେଇଥା ତ।
ଏଇଟା ବୁଝ।
ହଏ, ଶାଗ ଆର୍ ଯେ ହେ ଡେମ୍ଫା, କୋବି, ବାଇଗଣ ସବୁ ମିଶେଇ କରି ସେ ଯେନ୍ ଜିରା ଆଉ ଯେ ରସୁଣ ଆଉ ସୋରିଷ ଦେଇକରି ଯେନ୍ ବଟା କରିକରି କରାହେସି, ହେନ୍ତାଟା କର୍ମା ନାଇଁ।
ଯେ ଏତ୍କି ଅଛି, ଏଇଟା କାଇଁ ହେବା?
ମା ଝୁନଗା ଟିକେ ଦେଖ, କମ୍ ଅଛି ନା ବୋଲେ ଖାଇଦେ।
ଏତ୍କି କାଣା ହେବା?
ହୁଁ। ଏଥିରେ ଅଦା ରସୁଣ ଦେଇଛୁ ହେ?
ହୁଁ, ଜିରା, ଅଦା, ରସୁଣ ସବୁ। ଯୋଉ ବାହାରବ ପରେ ବସେଇଦେମା।
ବାହାରମି ତ ଦାଦା ନି ଆସନ୍ ତାହେଲେ ବନେ ବସେଇ ଦେସି ମୁଇଁ ଦାଦା ଯାଇଛନ୍ ଆସୁ।
ତାହେଲେ ପାଣି ଗରମ କରି।
ହୁଁ, ପାଣି ଟିକେ ରଖିଦେଇଛି। ମୁଇଁ ସାଙ୍ଗେ ସାଙ୍ଗେ ଧରିକରି ଯାଇକି ଟିକେ ଦେଖିକରି ପଲେଇ ଆସି, ଆମେ ପଛେ ଟାଇମ୍ ନି ହୁଏନ। ଆର୍ ସେ ତ ପଲାବେ ଗୋଟେ ହପ୍ତା ନେଇ ପୁରା, କେବେ ଆଇବେ କାଣା ଯେ କିଏ ଜାଣିଛି।
କିଏ?
ଏଇ ତୋ ଦାଦା କମ୍ପାନୀ ବି ବହୁତ ଭିଡ଼ ହଉଛି ଇହାଦେ କିନି, କାମ ବହୁତ ଭିଡ଼।
ହଁ।
ଆଇଲେ ସେ ବାହାରସି କି ନା। ଓ ମା, ଚାଲ ବୁଲି ଯିମା। ତମେ କାଣା ଟିକେ ଖାଇବ କାଁ? ଭୋକ କଲା ନ ହେତେ ବେଲୁ ପଛରୁ। ହଁ, ଚାଲ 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 ଚାଲ। ଆଉ କାକୁଡ଼ି ଟିକେ ଖାଇବୁ କେଁ ବେବି? ଭୋକ କଲାନ କେଁ? ମୁଇଁ ଯେନ୍ତା ଆପଣମାନଙ୍କୁ କହୁଥିଲି ଛୁଆ ଦେଖି ଯିବାର ଅଛେ ବୋଲି, ତ ରନ୍ଧା ମୋର ମାନେ ପ୍ରାୟ ସବୁ ସରିଗଲାନ, ପ୍ରାୟ କାଣା ପୁରା ସବୁ ସରି ହିଁ ଗଲାନ। ଖାଲି ଚାଣ୍ଟି ଶାଗରେ ବଡ଼ି ଟିକେ ଛାନିକରି ଗୁଣ୍ଡ କରିକିରି ପକାବାର ଅଛେ। ବଡ଼ି ପିସ୍ ପିସ୍ ହେଇଥିଲେ ଆମର ଘରେ ପସନ୍ଦ ନି କରନ୍, ହେଥିର୍ଲାଗି ମାନେ କୁଟି କରି ସେଟା ପକାସୁଁ ଆମେ ଚୁରା କରିକରି। ଆଉ ଯେ ଏଇଟା ମୁଇଁ ମୁନଗା ପକେଇ ଦଉଛେଁ ତାୱାରେ। ତ ରିନୁ ମତେ କହିଲା, ନାନୀ, ଏତେ ହଡ଼ବଡ଼ିରେ କାଁ ହେଲା ଯେ ଭଜାଟା ବନଉଛ, ମୁଇଁ ବନାମି ଯେ ବୋଲିକରି କହିଲା। ଯେ ମୁଇଁ ବୋଇଲି, ମୁଇଁ ତ ହାତ ହେଇଛେ, ପକେଇ ଦେସି ଗୋଟେ ତାୱା, ଆଉ ତୁଇ ଲେହେଟାବୁ, ଆଉ ଯେ ଫେର୍ ଆଉ ତାୱାଟେ ତୁଇ ପକାବୁ ନ ବୋଲିକି ତାକେ କହିଲି। ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼ଲି। ଛୁଆମାନଙ୍କୁ ରେଡ଼ି ନି କଲେ ବି ତ ଯାଇନି ହୁଏ। ଦୁହି ଛୁଆକେ ରେଡ଼ି କଲି ଆଉ ତାପରେ ଆମେ ବାହାରି ଗଲୁ ଛୁଆ ଦେଖି ଯିବାର୍ ଲାଗି। ତ କାହାର ଘରକେ ଯାଉଛେଁ କାଣା ଯେ ସେଟା ଆପଣମାନେ ଦେଖିଲେ ଆମର୍ ଗାଁରେ ଯେତେ ଭିଉଅର୍ ଅଛନ୍ ମୋର୍, ସେମାନେ ତ ଜାନିପାରବେ।
ବୁଲି ଯାଉଛୁ ବେଲେ।
ବାକି ଯେନ୍ମାନେ ନାଇଁ ଜାନନ୍, ସେମାନଙ୍କର୍ ଲାଗି ମାନେ ସେମାନଙ୍କୁ କହିଲେ ବି ତ ଜାନି ନି ପାରନ୍, ହେଥିର୍ଲାଗି ମୁଇଁ କିଛି ନି କହେବାର୍। ତ ଚାଲୁନ୍ ଯିବା ଆମେ ଛୁଆ ଦେଖି। ତ ଆମେ ବାହାରି ପଡ଼ଲୁ ଚାରି ଜଣ। ପ୍ରାଂଶୀ ମାନେ ବହୁତ ଖୁସି ହେସି ବୁଲି ଯିବାର୍ ଲାଗି। ତାକେ ଚାଲ ବୁଲି ଯିମା ବେଲା ବେଲେ ତ ତାକେ ଭୋକ୍ ବି ନି କରେ, ତାକେ ଭୋକ୍ ସୋସ୍ କିଛି ନି କରେ ବୁଲି ଯିବାର୍ ଟାଇମ୍ ବୋଲେ ଆସିଲା ବେଲେ। ତ ଦେଖୁନ୍, ଆମେ ପହଞ୍ଚି ଗଲୁନ ତାଙ୍କର୍ ଘରେ, ଯାର୍ ଘରକେ ଆମେ ଯାଉଛୁ ଛୁଆ ଦେଖି। ତ ପ୍ରାଂଶୀକେ ଏଟା ମୁଇଁ ସେ ପ୍ରାଂଶୀକେ ମୋର୍ କାଣା କହିବେ, ବଡ଼ା ଧୁରନ୍ଧର ଛୁଆ ମୋର୍ ମାନେ।
ସେ ଡ୍ରେସ୍ର ଜରି ଯେନ୍ ଥିଲା, ସେଟା ନେଇକରି ଛୁଆର୍ ଲାଗି ଯେନ୍ ଡ୍ରେସ୍ ଆସିଛେ, ତାର୍ ଜରି ଯେନ୍ଟା ଥିଲା, ସେ ଜରିକେ ସେ ପାର୍ କରିଦେଇ ସାରିଲାନ ଖେଲିକରି। ତ ମାନେ ସେଥିର୍ଲାଗି ମୁଇଁ ଗୋଟେ ଅଲଗା ପଲିଥିନ୍ରେ ପୁରେଇ କରି ଧରିକରି ଯାଇଥିଲି। ଆର୍ ଦୁଇ ଦୁଇଟା ଛୁଆ ସଙ୍ଖଲି କରି ଯତନବାନ ହେବାଟା ମହାନ ମୁସ୍କିଲ୍ ହେଇଯାଉଛେ। ଛୁଆମାନେ ଟିକେ ବଡ଼ ହେଇଗଲେ ଟିକେ ରେଷ୍ଟ ମିଲ୍ବା। ତ ମୁଇଁ ଘରକେ ପଶିଲା ପରେ କବାଟଟା ଏଇଟା ଆଉଜେଇ ଦେଲି। ମାନ୍ୟବରଙ୍କର ସାଙ୍ଗର ଘର ଅଛେ ପାଖେ, ତ ସେ ସେନେ ମୁଇଁ ବସିଥିମି, ତୁଇ ସେ ମାନେ ସେ ଯେତେବେଲେ ଆଇବୁ ମୋତେ କଲ୍ କରିବୁ ବୋଲିକରି କହିଥିଲି। ତାଙ୍କର ଘର ବନା କାମ ଚାଲିଥିଲା, ତ ସେଥିର୍ଲାଗି ରାସ୍ତାଘାଟ ଟିକେ ଉବଡ଼ ଖାବଡ଼ ଥିଲା। ମୋର୍ ପ୍ରାଂଶୀ ଭଲସେ ଚାଲି ନି ପାରୁଥାଇ, ତ ମୁଇଁ ତାପରେ ତାହାକେ ଧରିକରି ନେଲି। ଆଉ ଦେଖୁନ୍, ଏଇଟା ଯାହାକେ ଯେନ୍ ଛୁଆକେ ଆମେ ଦେଖି ଆସିଥିଲୁ, ଏଇଟା ହଉଛେ ସେ କ୍ୟୁଟ୍ ବେବି। ଆଉ ଦେଖୁନ୍, କେନ୍ତା ବଢ଼ିଆ କ୍ୟୁଟ୍ଟେ ହେଇଛେ ସୁନ୍ଦରୀ ମାମା। ଆଉ ମାନେ ଇଟାକେ ବହୁତ ୱେଟ୍ କଲା ପରେ ମାନେ ଇ ବି ମିଲିଛେ। ବହୁତ ବୋଲେ ବହୁତ ଲମ୍ବା ଟାଇମ୍ ନୁହେଁ ସେ, କିନ୍ତୁ ବହୁତ ମାନେ ଇଚ୍ଛା ଥିଲା ଜଲ୍ଦି ହଉ ବୋଲିକରି। ତାପରେ ଆସ୍ଲା ଆଉ ଯେ ତାଙ୍କର ଜୀବନରେ ମାନେ ହସ ଖୁସି ସୁଖ ଶାନ୍ତି ସବୁ ଭରିଦେଲା। ଆପଣମାନେ ଜାଣିଥିବେ, ଯାହାର ଛୁଆ ପିଲା ନେଇଥାଏ ସେମାନଙ୍କୁ କେତେ ଖରାପ ଲାଗ୍ସି। ଜଲ୍ଦି ଛୁଆଟେ ଚାହୁଁଥିବେ, ନାଇଁ ହଉଥାଏ। ଆଉ ଯାହାର ଘରେ ଛୁଆଟେ ପଲେଇ ଆସି ତାକେ କେତେ ବଢ଼ିଆ ଲାଗ୍ସି ଯେ ମାନେ ସେ ହିଁ ମାନେ ସେ ପ୍ୟାରେଣ୍ଟ ହିଁ ଜାନିପାରବେ, ସେ ଫ୍ୟାମିଲି ହିଁ ଜାନିପାରବେ। ତ ପ୍ରିୟୁ ମାମାକେ ନେଇକରି ତାର୍ ଦିଦି ପାଖେ ନେଇକରି ଶୋଉଥିଲେ ଏଟା ଯେ ସେ ପ୍ରିୟୁ ଛଟକିଲା ଯେନ୍ତା ନେଇଗଲେ ତାର୍ ବଡ଼ ମା। ଆଉ ଯେ ମାନେ ଦେଖୁନ୍, ବେବିଟା କେତେ ବଢ଼ିଆ ହେଇଛେ, ବହୁତ ମାନେ ହେଲ୍ଦି ହେଇଛେ, ଠିକ୍ ଅଛେ। ତ ଭଗବାନ ତାହାକେ ମାନେ ସବୁବେଲେ ଆଶୀର୍ବାଦ କରୁନ୍, ସେ ସବୁବେଲେ ବ୍ଲେସ୍ଡ ରହୁ, ହେତ୍କି ଭଗବାନଙ୍କର ପାଖେ କାମନା।
ଆରେ ମୋର୍ ସୁନା ଝିଅ ମାନଙ୍କୁ ଦେଖ। ଏ ମାଗୋ, ଏ ମାଗୋ, ଇ ମାଗୋ, ଇ ମାଗୋ, ଏନା
ଆଉ ମୁଇଁ ତାପରେ ଏଇଟା ପାଇ କରିଛେ ମୋର୍। ଖୁସ୍ ଲାଗି ଯାଉଛେ ନାନୀ, ଜୀବନଟା ବହୁତ ଖୁସ୍ ଲାଗୁଛେ।
ହଁ,
ଏ ମାଗୋ, ଏ ମାଗୋ, କମ୍ ଷ୍ଟ୍ରଙ୍ଗ କାଏ ରେ ମୋର୍ ଝିଅ ମୋ ନାଇଁ।
ନାଇଁ।
ଛୁଆଟା 5 ମାସର ହେଲାନ, ତ ମୋତେ ସେ କେଭେ ବି ନି ଦେଖି, ହେଥିର୍ଲାଗି ମୋତେ ଅକଲିଆ ବାହାରିଲା, ମୋର୍ ହାତ ବାହାରିଲା ଆଉ କାନ୍ଦଲା ଟିକେ, ତ ମୁଇଁ ତାହାକେ ଦେଇଦେଲି। ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ। ପ୍ରିୟୁର ବି ଗାଧବା ଟାଇମ୍ ହେଇଥିଲାନ। ଆମେ ଆକ୍ଚୁଆଲି ଗାଧବା ଟାଇମ୍ରେ ହିଁ ଯାଇଥିଲୁ। ତ ପ୍ରିୟୁର ବି ଗାଧବା ଟାଇମ୍ ହେଇଥିଲାନ ଆଉ ପ୍ରାଂଶୀର ବି ଗାଧବା ଟାଇମ୍ ହେଇଥିଲାନ, ତ ସେଥିଲାଗି ଆମେ ପଲେଇ ଆସିଲୁ ଘରକେ। ଆଉ ଯେ ମାନେ ଏଇଟା ଛୁଆମାନେ ସବୁ ଗାଧୁଛନ୍, ପ୍ରିୟୁ, ପ୍ରାଂଶୀ ଆଉ ଆରିଆନା, ଆମର ତିନି ଛୁଆ ଏଇଟା ଗାଧୁଛନ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓକେ ଦେଖିଲେ, ଆଉ ଯେନ୍ମାନେ ଆଗରୁ ଦେଖିଛନ୍ ସେମାନେ ଜାଣିପାରିଥିବେ ଭିଡ଼ିଓରୁ କେନ୍ ପାର୍ଟକେ ମୁଇଁ ରିମୁଭ୍ କରିଦେଇଛେଁ ଯେ। ଆଉ ଯେ ମୁଇଁ ଆପଣମାନଙ୍କୁ ବତଉଛେଁ, ମାନେ ମୁଇଁ କାଁ ହେଲା ଯେ ସେମ୍ କଣ୍ଟେଣ୍ଟରେ ଫେର୍ ମାନେ ଆଉ ଘାଏ ଭିଡ଼ିଓ ବନାଲି। ତ ଶୁନୁନ୍ ଫ୍ରେଣ୍ଡ, ମାନେ ମୋର୍ ଇ ଭିଡ଼ିଓଟା ଯେନ୍ ମାନେ ମୁଇଁ ଆପଣମାନଙ୍କୁ ଦେଇଛେଁ, ଇ ଭିଡ଼ିଓ ଯେତେବେଲେ ମୁଇଁ ପ୍ରିଭିୟସ୍ ଟାଇମ୍ ଲାଗି ଲୋଡ଼୍ ମାନେ ଅପଲୋଡ଼ କରିଥିଲି, ତ ସେତେବେଲେ ଏଇଟା ବହୁତ ବଢ଼ିଆ ମାନେ ଭ୍ୟୁ ଯାଇଥିଲା, ଯେନ୍ଟାକି ମୋର୍ ମାନେ ଏକ୍ସପେକ୍ଟେସନ୍ ବାହାରେ ଥିଲା। ତ ମାନେ ମୁଇଁ ଗତକାଲି ମାନେ ଯେତେବେଲେ ଦ୍ୱିପହର ବେଲା ଦେଖିଲି, ପରଦିନ ଭିଡ଼ିଓ ଦେଇଥିଲି, ତ ଗତକାଲି ଯେତେବେଲେ ମୁଇଁ ଦ୍ୱିପହର ବେଲା ଚେକ୍ କଲି ଭିଡ଼ିଓକେ, ତ ଏଇ ଭିଡ଼ିଓ କାଁ ହେଲା ମାନେ ଥିଲା 496 କି କେନ୍ତା ହେତେ କେତେ ଗୋଟେ ଥିଲା କି 600 ପାଖାପାଖି ଏନ୍ତା ଭ୍ୟୁ ଥିଲା। ମୁଇଁ ଟିକେ ଭଲସେ ସୋର୍ କରି ନି ପାରବା। ତ ତାପରେ ଛୁଆମାନଙ୍କୁ ମୁଇଁ ଶୁଆଲି। ଶୁଇକରି ଉଠିଲା ପରେ ମୁଇଁ ଯେତେବେଲେ ନିଜେ ଶୁଇକରି ଉଠିଲି, ଦିହି ଭଲ୍ ନି ଲାଗ୍ବାର୍, ମୋତେ ବି ଜର୍ ଜର୍ ଲାଗୁଛେ। ତାପରେ ଦୁଇ ଛୁଆ ଦିହି ବି ହେତେ ଭଲ୍ ନାଇଁନ, ମାନେ ପ୍ରାଂଶୀର ଦେହ ବି ଭଲ୍ ନାଇଁନ ପ୍ରାଂଶୀ, ଆଉ ଯେ ପ୍ରିୟୁର ଦେହ ମାନେ ତାକେ ତାରଟା ମାନେ ଠିକ୍ ଅଛି ଚଲ୍ବା, କିନ୍ତୁ ପରଦିନ ରାତିରେ ଟିକେ ଟେମ୍ପରେଚର୍ ବାଗି ଲାଗ୍ଲା, ତ ମୁଇଁ ମେଡ଼ିସିନ୍ ଦେଇଦେଲି। ପ୍ରାଂଶୀକି କିନ୍ତୁ ଜ୍ୱର ହଉଛେ, ତ ରାତିରେ ଶୁଇ ନି ଦେଲେ ପରଦିନ। ତ କାଲି ବି ମାନେ ଦ୍ୱିପହର ବେଲା ଟିକେ ଭଲ୍ ନି ଲାଗୁଥେ, ଶୁଇ ପଡ଼ଲି ମୁଇଁ ବି। ତାପରେ ଶୁଇକରି ଯେତେବେଲେ ମୁଇଁ ଉଠିଲି, ତ ମାନେ ସବୁ ୟୁଟ୍ୟୁବର୍ର ଯେନ୍ତା ଗୋଟେ ଅଭ୍ୟାସଟେ ଥିସି ଯେ ମୋବାଇଲ୍ ଖୋଲିଲେ ମାତ୍ରକେ ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଚେକ୍ କରସନ୍, ମୁଇଁ ବି ହେନ୍ତା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଲି। ତ ଯେତେବେଲେ ଖୋଲିଦେଲି, ଦେଖିକରି ମୋର ହୋସ୍ ଉଡ଼ିଗଲା। ମାନେ କାଣା ଦେଖିଲି ଯେ ସେ ଯେନ୍ ଭିଡ଼ିଓଟା ଯେନ୍ କାଁ ହେଇଛେ, ମାନେ ସେଥିରେ ଗୋଟେ ଚିହ୍ନାଟେ ନା ଗୋଲ ଚିହ୍ନାଟେ ହେଇକରି ନା ଗୋଟେ ମାନେ ମଝିରେ ଗୋଟେ ଗାରଟେ ଅଛି, ଆଉ ଯେ ସେ ଭିଡ଼ିଓ ନାଇଁ ଦିଶବାର୍ ନ, ଆଉ ସେନେ ମାନେ ଭ୍ୟୁ ଲେଖା ହେଇଛେ 1.5K। ତ ସେଟା ଦେଖିଲା ପରେ ମାନେ ମୋତେ ବହୁତ ଖରାପ ଲାଗଲା, କାଣା ହେଲା ଯେ ଏନ୍ତା ମାନେ ଏଇଟା ହେଇଛେ ବୋଲି। ତାପରେ ଯେତେବେଲେ ଭିଡ଼ିଓ ଅନ୍ କରି ଦେଖିଲି, ତ ସେଥିରେ ଲେଖା ହେଇଥିଲା ଯେ ଓ ମା, କମ୍ୟୁନିଟି ଗାଇଡ଼ଲାଇନ୍କେ ତମେ ତାର୍ ମାନେ ନାଇଁ ମାନଲ, ସେଥିର୍ଲାଗି ବୋଲିକରି ତୁମର ଭିଡ଼ିଓକେ ରିମୁଭ୍ କରିଦେଇଛୁଁ ବୋଲିକରି। ତ ରିମୁଭ୍ କିଏ କଲା? ରିମୁଭ୍ ୟୁଟ୍ୟୁବ୍ ହିଁ କର୍ସି। ତ ରିମୁଭ୍ କେତେବେଲେ ହେସି? କିଏ ଗୋଟେ ରିପୋର୍ଟ କରବେ ବୋଇଲେ ରିମୁଭ୍ ହେସି। ତ ମୁଇଁ ଯେନ୍ ଇ ଭିଡ଼ିଓ ଯେନ୍ ଦେଇଥିଲି, ସେ ଭିଡ଼ିଓର କେନ୍ କଣ୍ଟେଣ୍ଟ ମାନେ ଜଣେକେ ମାନେ ଖରାପ ଲାଗଲା, ତ ସେ ରିପୋର୍ଟ କରିଦେଇଛନ୍, ହେଥିର୍ଲାଗି ବୋଲିକରି ମୋର୍ ଭିଡ଼ିଓଟା ୟୁଟ୍ୟୁବ୍ ରିମୁଭ୍ କରିଦେଲା। ମାନେ କଣ୍ଟେଣ୍ଟ ଖରାପ ଲାଗବାର୍ ମାନେ ହଉଛେ, ମୁଇଁ ଛୁଆମାନଙ୍କର ଗାଧବାରଟା ଟପ୍ରେ ଯେନ୍ ଗାଧୁଥିଲେ ସେଟା ଛାଡ଼ି ଦେଇଥିଲି। ଆପଣମାନେ ବି ଯେନ୍ମାନେ ଦେଖିଥିବେ ଜାନିଥିବେ। ତ ସେଟାକେ ମାନେ ମୁଇଁ ନାଇଁ ଜାନି ଯେ ମାନେ ଏଥିରେ ଏଇଟା ବି ମାନେ ଗାଇଡ଼ଲାଇନ୍ ବାହାରେ ବୋଲି, ତ ସେଥିର୍ଲାଗି ମୁଇଁ ଅପଲୋଡ଼ କରିଦେଇଥିଲି। ଆଉ ଯେନ୍ମାନଙ୍କୁ ଖରାପ ଲାଗିଛେ ସରି। ଆଉ ତାପରେ ମୁଇଁ କାଁ କଲି କି ତାପରେ ସେ ଦେଖିଲି ଯେନ୍ତା ଟିକେ ଖରାପ ଲାଗଲା, ବହୁତ ମେହନତରେ ଭିଡ଼ିଓଟେ ବନସି। ଦେଖୁଛନ୍, ଇହାଦେ ବି ଯେତେବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ, ମୋର୍ ସାନ ଛୁଆ ଏଇଟା ଶୁଇଛେ ଖଟେ, ଆଉ ଯେ ସେ କେର୍ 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 ଲଗେଇଛେ। ତ ଫ୍ରେଣ୍ଡସ୍, କାଁ ହେସି ଆମା, ତ।
ସେ ଭିତରେ ମାନେ ମୋତେ ବହୁତଟେ ମାନେ ରେଜିଷ୍ଟାନ୍ସ ବରଦାସ୍ତ କରବାକେ ପଡ଼୍ସି, ତାର୍ପରେ ଯେ ମୁଇଁ ଭିଡ଼ିଓ ଗୁଟେ ବନେଇ ପାର୍ସି। ମାନେ ଦେଖୁନ୍, ଏଡ଼ିଟିଂ କରବାକେ ପଡ଼୍ସି, ଭଏସ୍ ଓଭର୍ ଦେବାକେ ପଡ଼୍ସି। ଘାଏ ଘାଏ ତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସାମ୍ନାରେ ଥିସି, କିନ୍ତୁ ଭିଡ଼ିଓ ବନେଇ ନି ହୁଏ। ଆଉ ନିଜର୍ ହାତ୍ ମେଲା ନି ଥାଏ କି ମାନେ ସେ ସିଚୁଏସନ୍ ଏଲାଉ ନି କରୁଥାଏ। ଦେଖୁନ୍, ଛୁଆ ଗୁଟେ କେନ୍ତା ଧରିଥିବେ ବୋଲେ ଭିଡ଼ିଓଟେ ବନେଇ ପାରବେ କେଁ? ଏନ୍ତା ବି ନୁହେଁ, ସେ ଗଧଉଥିବେ, କାଣା କରୁଥିବେ ବୋଲେ ନି ହେଇପାରେ। ଆଗରୁ ଯଦି ସେଟ୍ କରବେ ବୋଲେ ହେଇପାରସି, କିନ୍ତୁ ଆମର୍ ଫେର୍ ପାଖେ ଟାଇମ୍ ନି ଥାଏ। କାରଣ ହଉଛେ ସକାଲୁ ଉଠୁନ୍ ସାର୍ ମାନେ ଚାଲ୍ସି ଯେ ମାନେ ରାତିକେ ଖଟ୍କେ ଯିବାର୍ ତକ୍ କାମ୍ ଚାଲିଥିସି। ଛୋଟ୍ ଛୁଆ ଥିଲା ମାତ୍ରକେ ହେନ୍ତା ହେସି। ମୋର୍ ଫେର୍ ଯୁଯୁଡ଼େ ଛୁଆ, ଦୁଇଟା ଛୋଟ୍ ଅଛନ୍, ତ ବହୁତ ଜଞ୍ଜାଲି ହେବାକେ ପଡ଼୍ସି। ତ ସେ ଭିତରେ ଯାହା କଣ୍ଟେଣ୍ଟ ହେଇପାରସି, ମୁଇଁ ନିଜେ ସୁଟ୍ କର୍ସି। ଆଉ ଯେ ମାନେ ମୋର୍ ଫେର୍ କେହି ଏନ୍ତା ନି ନ ଯେ ତାର୍ ମାନେ ଭଲ୍ କଣ୍ଟେଣ୍ଟଟେ ଅଛେ ଆଉ ସୁଟିଂ କରିଦଉନ୍ ଯେ ଭିଡ଼ିଓରେ ଛାଡ଼ବା ବୋଲିକରି ମାନେ ସପୋର୍ଟ କରବେ ମତେ। ମୁଁ ନିଜେ ହିଁ ଯାହା କରବାର୍ କଥା କର୍ସି କି କେତେବେଲେ ମାନ୍ୟବରକେ କହେସି ଟିକେ ଭିଡ଼ିଓ ବନେଇ ଦିଅ ବୋଲିକରି, ଯଦି ଥିବେ ବେଲେ। ସେ ତ ନାଇଁ ଥାନ୍ ପାଖେ ପ୍ରାୟ। ତ ମାନେ ବହୁତ କଷ୍ଟେ ଭିଡ଼ିଓଟେ ହେସି। ତ ଯେତେବେଲେ ଦେଖିଲି ଯେ ମୋର୍ ଭିଡ଼ିଓକେ ରିମୁଭ୍ କରିଦେଇଛେ ୟୁଟ୍ୟୁବ୍, ତାପରେ ଏତ୍କି ଭ୍ୟୁ ଯାଇଛେ, ଗୋଟେ ନ୍ୟୁ କମର୍ସ ଲାଗି 1.5Kର ଭ୍ୟାଲୁ ରହେସି, ମାନେ ତାକେ ବହୁତ ଭଲ୍ ଲାଗ୍ସି। ଯେନ୍ମାନଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉଛେ, ତାଙ୍କର୍ ଲାଗି କିଛି ବି ନୁହେଁ ସେ, କିନ୍ତୁ ମୋର୍ ଲାଗି ବହୁତ ଭ୍ୟାଲୁ ରଖ୍ସି। ମୁଇଁ ଯେତେବେଲେ ଦେଖିଲି, ମୋତେ ଟିକେ ମୋର୍ ମନ୍ ଦୁଃଖ ହେଇଗଲା, ବହୁତ ଖରାପ ଲାଗଲା। କେତେ ମେହନତରେ ଭିଡ଼ିଓ ବନଉଛେଁ ଆଉ ଯେ ମାନେ ରିମୁଭ୍ କରିଦେଲା ୟୁଟ୍ୟୁବ୍ ବୋଲିକରି ମୋତେ ବହୁତ ଖରାପ ଲାଗଲା। ତାପରେ ଏଥର ତାର ଗୋଟେ ଅପିଲ୍ ବୋଲିକରି ଗୋଟେ ଥିସି, ମାନେ ଲେଟର୍ ଲେଖ ବୋଲିକରି, ମାନେ କାଣା ତୁମ ମୋର୍ ଥିରେ ହେନ୍ତା କିଛି କଣ୍ଟେଣ୍ଟ ନିନ, କାଁ ହେଲା ଯେ ରିମୁଭ୍ କରିଛ ବୋଲି ଲେଖ ବୋଲିକରି କହେସି। ତ ମୁଇଁ ତ ନାଇଁ ଜାନି, ଛୁଆମାନେ ଗାଧୁଥିଲେ, ଛାଡ଼ି ଦେଇଥିଲି। ହେନ୍ତେ ବି ମାନେ ଖରାପ ନି ଥାଇ କି ନ୍ୟୁଡ଼୍ ନି ଥାଇ ସେଟା, ଫେର୍ ବି ଖରାପ ଲାଗଲା, କିଏ ଗୋଟେ ମାନେ ଏଇଟା କରିଦେଲେ। ତ ମୁଇଁ ଆଉ କିଛି ନାଇଁ କହିନ, କିଛି ଷ୍ଟେପ୍ ନି ନିଏ ବୋଲି ଭାବିଲି, ତୁମ ପଡ଼ଲି, ମନ୍କେ ବୁଝାଲି। ତାପରେ ମାନେ ଖରାପ ଲାଗୁଥା, ବସିଥାଏ, ମୋର୍ ଛୁଆ ଆସ୍ଲା, ପ୍ରାଂଶୀ ଆମର ଆସ୍ଲା। ଜାଣିଛନ୍ ସେ ତ କେତେ ଡ୍ରାମା କୁଇନ୍ ଆଏ ଯେ। ଆସ୍ଲା ଆଉ ବୋଇଲା, "ମା, ପୁଷ୍ପା, ପୁଷ୍ପରାଜ ଝୁକେଗା ନାହିଁ।" ଯେତେବେଲେ ସେ ଏନ୍ତା କହେଲା, ତ ମୋର୍ ମନ୍ ବୁଝିଗଲା ଯେ ନାଇଁ, ମାନେ ପୁଷ୍ପରାଜ ଯଦି ଝୁକେଗା ନାହିଁ ବୋଲେ ମା ତୁଇ ବି ନି ଝୁକ୍ ବୋଲିକରି ମୋର୍ ଛୁଆ ମତେ ମାନେ ପ୍ରେରଣା ଦେଲା ବୋଲି ଭାବ୍ଲି ମୁଇଁ। ତାପରେ ନିଜକେ ନିଜ୍ ମୁଇଁ ଷ୍ଟ୍ରଙ୍ଗ କଲି ଆଉ ବୋଇଲି, ନାଇଁ, କିଛି ନାଇଁ, ହେନ୍ତା ଭିଡ଼ିଓ 108ଟା ଆସ୍ବା ଜୀବନରେ। ବହୁତେ ଭିଡ଼ିଓ ମାନେ ରିମୁଭ୍ ହେବା, ବହୁତରେ କପିରାଇଟ୍ ଆସ୍ବା, ବହୁତ ଜିନିଷ ହେସି। ତ ସବୁକେ ମାନେ ସବୁ ରେଜିଷ୍ଟାନ୍ସକେ ବରଦାସ୍ତ କରିକରି ଆଗ୍କେ ମାଡ଼ି ଚାଲ୍ବାକେ ପଡ଼ବା। ଆଉ ଷ୍ଟ୍ରଗଲିଂ ପିରିୟଡ଼ରେ ବହୁତେ ଗୋଡ଼ ଘିଚିବାର୍ ଲୋକ୍ ଥିସନ୍, ଆଉ ଯେତେବେଲେ ଉପରକେ ଉଠିଯିବେ, ସେତେବେଲେ ବି ଗୋଡ଼ ଘିଚିବାର୍ ଲୋକ୍ ଥିସନ୍। ତ ହେଥିର୍ଲାଗି ମାନେ ଖରାପ ଭାବବାର୍ କିଛି ନିନ, ଆମେ ଆଗ୍କେ ବଢ଼ି ବଢ଼ି ଚାଲ୍ମା ବୋଲିକରି ଭାବ୍ଲି। ଆଉ ତାପରେ ଆପଣମାନେ ଜାଣିଥିବେ ଯେ ଗୋଟେ ଗୃହିଣୀଟେ ମାନେ ତାର୍ ଜୀବନରେ କେତେ ରେଜିଷ୍ଟାନ୍ସ ଥିସି ଯେ ମାନେ ସେ ତାର୍ ଜୀବନ, ତାର୍ ମନଟା କେତେ ପ୍ରକାର କେନ୍ ଆଡ଼େ କେନ୍ କେନ୍ ଆଡ଼େ ଖେଲୁଥିସି ଯେ ଇଟା ସାରିଲେ ସେଟା କର୍ମି, ସେଟା ସାରିଲେ ସେଟା କର୍ମି। ଗୁଟେ କାମ କରୁଥିବା, ଆର୍ ଗୁଟେ କାମ ମୁଡ଼ ଉପରେ ଚାଲିଥିବା। ସେ ଭିତରେ ଫେର୍ ଭିଡ଼ିଓ ବନାବାଟା ବହୁତ ଡିଫିକଲ୍ଟ ହେଇଯାଏସି। କିନ୍ତୁ ଡିଫିକଲ୍ଟିଜ୍ ଲାଇଫ୍ରେ ମାନେ ଫେସ୍ ନାଇଁ କରିବେ ବୋଇଲେ ଆଗ୍କେ ବଢ଼ି ନି ପାରନ୍। ଏଇଟା ହଉଛେ ଜିନ୍ଦଗି। ଆଉ ଗୋଟେ ଜିନିଷ ହଉଛେ, ଆମେ ଯେତେବେଲେ ବିହା ହେଇକରି ଗୋଟେ ଘରକେ, ଗୋଟେ ଘର ଛାଡ଼ିକରି ଆଏସୁଁ, ତ ଆମକୁ ବହୁତ ରେଜିଷ୍ଟାନ୍ସ ସହେବାକେ ପଡ଼୍ସି। ବୋଲେ ସେମାନଙ୍କର ହିସାବରେ ତାଙ୍କର ଚାଲିଚଲନ୍, ତାଙ୍କର ଚଳଣି ହିସାବରେ ନିଜକେ ନେଇ ଢାଲବାକେ ପଡ଼୍ସି। ତାପରେ ଖାନା ପିନାର ଅଭ୍ୟାସ ହେଲା, ନିଜର୍ ଘରେ କେନ୍ଥିରେ ସୁର୍ଷ ପରଜୁଥିବେ, ତ ଆଉ ଜଣେକର୍ ଘରକେ ବିହା ହେଇକରି ଯିବେ, ତ ତାଙ୍କର୍ ଘରେ ନି ଖାଉଥିବେ ବୋଲେ ପଞ୍ଚଫୁଟନ୍ ପରଜିବେ କି ଜିରା ପରଜିବେ, ହେନ୍ତା ବି ହେସି। ତିଅଣ ତରକାରୀ ନିଜର୍ ଘରେ କେନ୍ତା କରି ରାନ୍ଧୁଥିବେ ବେଲେ ଫେର୍ ଆର୍ ଗୁଟେ ଘରକେ ଗଲେ ଅଲଗା ପ୍ରକାରରେ କର୍ବାକେ ପଡ଼୍ସି। ତାପରେ ଘାଏ ଘାଏ ତ ଏନ୍ତା ବି ମାନେ ଫିଲ୍ ହେଇଯାଏସି ଯେ ମୁଇଁ ରାନ୍ଧି ନି ଜାନେ। ତାପରେ ମୁଇଁ ବହୁତ ଜିନିଷ ହେସି, ସାଇକୋଲୋଜି ହେଇଯାଏସି, ବହୁତ ଖରାପ ଲାଗ୍ସି ବହୁତେ ଜିନିଷ। ତ ଆମେ ଯଦି ସେ ସବୁ ଜିନିଷକେ ଯଦି ଆମେ ଫେସ୍ କରିକରି ଆଗ୍କେ ବଢ଼ି ଚାଲିଛୁଁ, ତାହେଲେ ଇଟା ଆମର୍ ଲାଗି ଛୋଟ୍ ଛୋଟ୍ ଜିନିଷ ଆଏ ବୋଲି ଭାବ୍ଲି ମୁଇଁ। ଆଉ ମୋର୍ ମନ୍କେ ମୁଇଁ ବୁଝେଇକରି ଫେର୍ ଷ୍ଟ୍ରଙ୍ଗ ହେଲି। ମୋର୍ ମନ୍କେ ମାନେ କହିଲି, ହଁ, ଏନ୍ତା କାଁ ହେଲା, ସେଟା ଫେର୍ ଘାଏ କର୍ମା। ତାପରେ ମୁଇଁ ଭାବ୍ଲି ଯେ ଯେହେତୁ କଣ୍ଟେଣ୍ଟ ମୋର୍ ପାଖେ ଅଛେ, ତ ସେ କଣ୍ଟେଣ୍ଟକେ ମୁଇଁ ଯେନ୍ଟା ଖରାପ ଲାଗ୍ଲା ଅଲଗା ମାନଙ୍କୁ, ସେ କଣ୍ଟେଣ୍ଟକେ ମୁଇଁ କାଟିଦେମି, ଆଉ ଯେ ମାନେ ବାକି କଣ୍ଟେଣ୍ଟ ନେଇକରି ଫେର୍ ଘାଏ ଭିଡ଼ିଓ ବନାମି। ଯେନ୍ ଭିଡ଼ିଓକେ 1500ରୁ 1600 ଲୋକ୍ ଦେଖିଛନ୍, ସେ ଭିଡ଼ିଓକେ ଯଦି 15ରୁ 16 ଲୋକ୍ ଦେଖିବେ ବୋଇଲେ ବି ମୁଇଁ ୱିନ୍ କଲି ବାଗିର୍ ମତେ ଲାଗ୍ବା। ଆଉ ଯେ ମୁଇଁ କଣ୍ଟେଣ୍ଟକେ ମାହାଲିଆ ଯାଇ ନି ଦିଏ। କାଁ ହେଲା ଯେ ଗୋଟେ କଣ୍ଟେଣ୍ଟଟେ ମୋର୍ ଲାଗି ବହୁତ ମୂଲ୍ୟବାନ ଆଏ, ତ ମୁଇଁ ସେଟାକେ ହେନ୍ତା ମାହାଲିଆ ଯାଇ ନି ଦିଏ। ଆଉ ମୁଇଁ ସେଟା ଫେର୍ ଘାଏ ବନାମି ବୋଲି ଭାବ୍ଲି, ଆଉ ଫେର୍ ମୁଇଁ ଭିଡ଼ିଓଟା ଅପଲୋଡ଼ କଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗ୍ଲା, କାଣା ଲାଗ୍ଲା ଯେ କମେଣ୍ଟ କରିକରି ଜଣାବେ। ଆଉ ଯେ ମାନେ ଯଦି ଭଲ୍ ଲାଗୁଛେ, ଲାଇକ୍ ସେୟାର କରବାରଟା ନାଇଁ ଭୁଲବେ, ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ରହୁଛେ, ବାଏ।